ସେମାନେ ମୋତେ ମାନେ ଖାଇବାକୁ ପିଇବାକୁ ବି ଠିକ୍ସେ ଦିଅନ୍ତିନି, କିଛି ବି ମୋ ମାନେ ପଚରା ପଚରି କରନ୍ତିନି, ମୋତେ ଗୋଟିଏ ଘରେ ବନ୍ଦ କରିକି ରଖନ୍ତି।
ଗୋଟିଏ ଝିଅ ବାହା ହୋଇ ଶାଶୁଘରକୁ ଗଲାବେଳେ ଆଖିରେ ଥାଏ ଆଖିଏ ସୁନେଲି ସ୍ୱପ୍ନ। ଭାବିଥାଏ ସ୍ୱାମୀର ଆଦର ଆଉ ଶାଶୁଘର ଲୋକଙ୍କ ସ୍ନେହରେ ସେ ଗଢ଼ିବ ନୂଆ ସଂସାର। କିନ୍ତୁ ସେଇ ଘର ଯେବେ କଂସେଇଖାନା ପାଲଟିଯାଏ ଆଉ ରକ୍ଷକ ସାଜିଥିବା ପୋଲିସ ଯେବେ ଭକ୍ଷକ ହୋଇଯାଏ, ସେତେବେଳେ ଜଣେ ଶିକ୍ଷିତ ଝିଅ ଯିବ କୁଆଡ଼େ? ମାଗିଥିବା 10 ଲକ୍ଷ ଟଙ୍କାର ଯୌତୁକ ଦେବା ପରେ ବି ଶାନ୍ତି ପଡ଼ିଲାନି ଶାଶୁଘର ଲୋକଙ୍କର। ଯା, ଦେଢ଼ଶୁର, ଶ୍ୱଶୁର ଘର ଆଉ ସ୍ୱାମୀ ମିଶି ଦେଲେ ଅକଥନୀୟ ନିର୍ଯାତନା। ଆଉ ଯେବେ ନ୍ୟାୟ ଆଶାରେ ମହିଳା ଜଣକ ମହିଳା ଥାନାର ଦ୍ୱାରସ୍ଥ ହେଲେ, ସେଠୁ ମଧ୍ୟ ମିଳିଲା ନିରାଶା। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଲୁହ ଛଳଛଳ ଆଖିରେ ନ୍ୟାୟ ଭିକ୍ଷା କରୁଥିବା ଏହି ମହିଳା ଜଣକ ହେଉଛନ୍ତି ପୁଷ୍ପାଞ୍ଜଳି ମହାନ୍ତି। ଗତ 2023 ମସିହାରେ ଦୀପକ କୁମାର ପଟ୍ଟନାୟକଙ୍କ ସହ ତାଙ୍କର ହାତଗଣ୍ଠି ପଡ଼ିଥିଲା। ବାହାଘର ବେଳେ ଶାଶୁଘର ଡିମାଣ୍ଡ ଅନୁଯାୟୀ ପୁଷ୍ପାଞ୍ଜଳିଙ୍କ ବାପା 10 ଲକ୍ଷ ଟଙ୍କା ସହ ସମସ୍ତ ଆବଶ୍ୟକୀୟ ଆସବାବପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ସେ ଖୁସି ବେଶୀ ଦିନ ରହିଲାନି। ବିବାହର କିଛି ଦିନ ପରେ ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା। କେବଳ ଯୌତୁକ ନିର୍ଯାତନା ନୁହେଁ, ବରଂ ପୁଷ୍ପାଞ୍ଜଳି ନାଁରେ ଆସିଥିବା ସମ୍ପତ୍ତି ଏବଂ ଜମିବାଡ଼ିକୁ ମଧ୍ୟ ଶାଶୁଘର ଲୋକେ ହଡ଼ପ କରିବାକୁ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ ଆଣିଛନ୍ତି।
ବାହାଘର ବେଳେ ସମସ୍ତ ଜିନିଷପତ୍ର ତାଙ୍କର ଡିମାଣ୍ଡ ଅନୁଯାୟୀ 10 ଲକ୍ଷ ଟଙ୍କା ଡିମାଣ୍ଡ ସହିତ ଅନ୍ୟାନ୍ୟ ଘର ସାମଗ୍ରୀ ଜିନିଷ ସମସ୍ତ ଜିନିଷ ଦିଆହେଇଥିଲା। ତା ବ୍ୟତୀତ ମୋ ବାପା ମୋତେ ଗୋଟେ ଜମି ମଧ୍ୟ ଦେଇଥିଲେ। ବାହାଘର ପରଠୁ ସେମାନେ ମୋ ଶାଶୁଘର ଲୋକ ସବୁବେଳେ ମୋ ଜମି ଆଉ ଟଙ୍କା ସୁନା ସବୁ ହଡ଼ପ କରିବା ପାଇଁ ଚେଷ୍ଟା କରନ୍ତି ଆଉ ମୋତେ ଖାଇବା ପିଇବାକୁ ଦିଅନ୍ତି ନାହିଁ, ମୋତେ ଗୋଟିଏ ଘରେ ବନ୍ଦ କରିକି ରଖନ୍ତି। ନିର୍ଯାତନା ଦେଉଥିଲେ ମୋ ଯା, ଦେଢ଼ଶୁର, ସ୍ୱାମୀ, ନଣନ୍ଦ, ଶ୍ୱଶୁର। ମୋତେ ସବୁ କଥାରେ ଗାଳିଗୁଲଜ କରୁଥିଲେ, ସବୁବେଳେ କହୁଥିଲେ ମୋ ସୁନା ଆଉ ମୋ ଜମି ଫମି ସବୁ ନେବା ପାଇଁ କହୁଥିଲେ।
ଜଣେ ଶିକ୍ଷିତ ଝିଅ ହୋଇଥିଲେ ମଧ୍ୟ ସ୍ୱାମୀ ଦୀପକ ତାଙ୍କୁ ଚାକିରି କରିବାକୁ ଦେଇନଥିଲେ କି ଘରୁ ପାଦ କାଢ଼ିବାକୁ ଅନୁମତି ନଥିଲା। ଏସବୁ ସହି ନପାରି ଶେଷରେ ଆଇନର ଆଶ୍ରୟ ନେବାକୁ ସେ ବାଧ୍ୟ ହୋଇଥିଲେ।
ମୁଁ BSc BEd କଲା ପରେ ବି ମୋର ସମସ୍ତ ସରକାରୀ ବେସରକାରୀ ସ୍କୁଲରେ ଚାକିରି କରିବାର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ମୋତେ ଚାକିରି କରିବାକୁ ଦିଅନ୍ତିନି, ସବୁବେଳେ ମୋତେ ଘର କାମ କରିବା ପାଇଁ କୁହନ୍ତି।
କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ମହିଳା ଥାନା ଗଠନ ହୋଇଛି ନିର୍ଯାତିତା ମହିଳାଙ୍କୁ ନ୍ୟାୟ ଦେବା ପାଇଁ, ସେଠାରେ ହିଁ ମିଳିଲାନି ନ୍ୟାୟ। ଗତ 6 ତାରିଖରେ ପୁଷ୍ପାଞ୍ଜଳି ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରେ ଥିବା ଏସ୍ଆଇ ମମତା ମଲ୍ଲିକ ତାଙ୍କ କଥା ଶୁଣିବା ପରିବର୍ତ୍ତେ ଅଭିଯୋଗ ରଖିନଥିଲେ ବୋଲି ପୁଷ୍ପାଞ୍ଜଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କର ସମସ୍ତ ଜିନିଷପତ୍ର ମଧ୍ୟ ରିକଭରି କରାଗଲାନି। ପୋଲିସ ନିରପେକ୍ଷ ତଦନ୍ତ କରୁନଥିବା ସେ କହିଛନ୍ତି, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ମୁଁ ଥାନାକୁ ଆସିଥିଲି, ଗତ 6 ତାରିଖରେ ଆସିଥିଲି। ମୁଁ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛି। 6 ତାରିଖରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିସାରିଲା ପରେ ବି ସେ ଆଜି ଯାଇକି ମୋର ସବୁ ଜିନିଷପତ୍ର ସିଜ୍ କରୁଛନ୍ତି। ମୁଁ ହେଲା ଥାନାବାଲା କୌଣସି ପ୍ରକାର ମୋତେ ସାହାଯ୍ୟ କଲେନି। ମୋର ସମସ୍ତ ଜିନିଷ, ସମସ୍ତ ସୁନା ଗହଣା ଜିନିଷ ମୁଁ ଶାଶୁ ଘରେ ରଖିଛି। ଏମିତି ନିର୍ଯାତନା ସହି ନ ପାରିକି ମୁଁ ଘରକୁ, ମୋତେ ଘରକୁ ପଠେଇଦେଲେ ସେମାନେ। ମୁଁ ବି ସହିପାରିଲିନି, ମୁଁ ଘରେ ଥିଲି ସେବେଠାରୁ। ମୋତେ ଗୋଟିଏ ଡ୍ରେସ୍ ନେଇକି ମୁଁ ଘରକୁ ଯାଇଥିଲି, ଆଉ କୌଣସି ବି ଜିନିଷପତ୍ର ନେଇକି ମୁଁ ଘରକୁ ଯାଇନି। ସବୁ ଜିନିଷପତ୍ର ମୋର ଏଇ ଶାଶୁ ଘରେ ଥିଲା। ଆସବାବପତ୍ର ରିକଭରି କରିଛନ୍ତି, ସୁନା ଜିନିଷ ସବୁ ସେମାନେ ସବୁ ଲୁଚେଇକି ରଖିଦେଇଛନ୍ତି, କିଛି ବି ରିକଭରି କଲେନି। ବହୁତ ଭରସା କରିଥିଲି ଏମାନେ ମୋତେ ସାହାଯ୍ୟ କରିବେ ବୋଲି, ଏମାନେ କିନ୍ତୁ ଯାଇକି ତାଙ୍କ ସହିତ ତାଙ୍କୁ ସପୋର୍ଟ କରିକି କଥା କହୁଛନ୍ତି। କହିଲେ କି ହେଲା ଏମିତିଆ ଝିଅକୁ କାହିଁ ଘରେ ରଖିଥିଲେ ଆଜି ପର୍ଯ୍ୟନ୍ତ, ଇଏ କରିଥିଲେ।
ଯଦି ଆଇନର ରକ୍ଷକ ଭକ୍ଷକ ସାଜିବ, ତେବେ ସାଧାରଣ ଲୋକ କାହାକୁ ଭରସା କରିବ? ମହିଳାଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସ୍ୱତନ୍ତ୍ର ମହିଳା ଥାନା ନିର୍ମାଣ କରୁଛନ୍ତି। କିନ୍ତୁ ପୁଷ୍ପାଞ୍ଜଳିଙ୍କ ଭଳି ଜଣେ ଶିକ୍ଷିତ ଝିଅ ଯଦି ଥାନାରୁ ନିରାଶ ହୋଇ ଫେରୁଛନ୍ତି, ତେବେ ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠିବା ସ୍ୱାଭାବିକ।
ମମତା ମ୍ୟାଡ଼ାମ୍ ତାଠୁ ସବୁ ନେଲେ, ତାର ଷ୍ଟେଟମେଣ୍ଟ ନେଲେ, ସବୁ କଲେ। 6 ତାରିଖରେ ଆମକୁ କହିଲେ ଯେ ଆମେ 7 ତାରିଖରେ ଆମେ କରିଦେବୁ, ତାଙ୍କ ଏଠିକି ଘରକୁ ଯିବୁ ଆଉ ସିଜ୍ କରିବୁ। 7 ତାରିଖରେ ଫୋନ୍ କଲୁ, ଶୁଣିଲେ ନାହିଁ। ଇନ୍ସପେକ୍ଟରଙ୍କୁ ଫୋନ୍ କଲୁ, ଶୁଣିଲେ ନାହିଁ। 8 ତାରିଖ ଗଲା, 9 ତାରିଖ ଗଲା, 10 ତାରିଖ ଗଲା, 11 ତାରିଖ ଦିନ ରାତିରେ କାଲି ଆମେ ଫୋନ୍ କଲାବେଳକୁ ସିଏ କହୁଛନ୍ତି କାଲି 10ଟା ବେଳେ ଆମେ ଯିବୁ, ତ ଆପଣ ଆସିକି ପହଞ୍ଚିବେ, ଆମେ ସିଜ୍ କରିବୁ। 10ଟା ବେଳୁ ଯାଇକି ଠିଆ ହେଇଛୁ, 10ଟା ବାଜିଲା, 12ଟା ବେଳକୁ ସେମାନେ ଆସିଲେ। ଆସିଲା ପରେ ସେଠିକି କହିଲେ ଯେ ସେଠିକି ଜଣେ ଯିବେ ତା ସାଙ୍ଗରେ, ଆଉ କେହି ଯିବେନି, ଜଣେ ଯିବେ। ଆମେ ସବୁ ତଳେ ଗରମରେ ବସିଲୁ। ଦୁଇ ଜଣ ତା ସାଙ୍ଗରେ ଗଲେ, ତା ଓକିଲ ଗଲେ ଆଉ ତାର ମାଇଁ ଗଲେ, ସେମାନେ ଗଲେ ସେଠି। ତାପରେ ଦେଖିଲା ବେଳକୁ ଯେତିକି ଜିନିଷ ଦେଲେ, ତାର ସୁନା ଆଲମାରି ତଡ଼ା ହେଲା। କହିଲେ ଚାବି ଆମ ପାଖରେ ନାହିଁ, କିନ୍ତୁ ଚାବି ସେ ରଖିଛନ୍ତି। ଚାବି ତାଡ଼ିଲେ, ସେ ତାର ସୁନା ତା ଯାହା ପିନ୍ଧିକି ବୁଲୁଥିଲା, ସେ ଫଟୋ ବି ତା ପାଖରେ ଅଛି। ସେ ଫଟୋ ବି ସେ ଦେଖେଇଲା। ଦେଖେଇଲା ପରେ କହିଲେ ଯେ ନାଇଁ, ଚାବି ଆମ ପାଖରେ ନାହିଁ। ତଡ଼ା ହେଲା, ତଡ଼ା ହେଲା ବେଳକୁ ଖାଲି ଖୋଳ, ତା ଦେହରେ ସୁନା କିଛି ନାହିଁ। ଟଙ୍କା ତାଙ୍କର ଯେଉଁ ଡାଉରି ନେଇଥିଲେ 10 ଲକ୍ଷ ଟଙ୍କା, ସେ ଟଙ୍କା ମାନିଲେନି କି ଦେଇଲେ, କହିଲେ କୋର୍ଟରେ ଦେଖାହେବ। ଆଉ ଆମର ସବୁଠୁ ଦୁଃଖର କଥା ଯେ ମହିଳା ଯିଏ ଯାଇଥିଲେ ଥାନାରୁ, ସେ ମହିଳା ଟୋଟାଲି କୋଅପରେଟ୍ କଲେନି ଆଉ ତାଙ୍କ ସାଙ୍ଗରେ ଦାନ୍ତ ଦେଖେଇକି କଥା ହେଲେ। ଟୋଟାଲି କୋଅପରେସନ୍ ସେ ଝିଅକୁ ଦେଲେନି। ଆମେ ଦୁଃଖର ସହିତ କହୁଛୁ ଯେ ମହିଳା ଥାନା କାହିଁକି ହେଇଛି।
ଦେଖିବାକୁ ବାକି ରହିଲା ଏହି ଘଟଣାରେ ଉଚ୍ଚପଦସ୍ଥ ଅଧିକାରୀମାନେ ହସ୍ତକ୍ଷେପ କରି ପୁଷ୍ପାଞ୍ଜଳିକୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।